ପାରାଦୀପ ବିଜେପି ନଗର ତରଫରୁ ୱାର୍ଡ ନମ୍ବର 8ରେ ବୃନ୍ଦାବନ କଲୋନୀରେ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର 2 ବର୍ଷ ପୂର୍ତ୍ତି ଅବସରରେ ଗତ ସୋମବାର ଅପରାହ୍ନ 3ଟା ସମୟରେ ବିଜେପି ପାରାଦୀପ ନଗର ତରଫରୁ ପାରାଦୀପର ମଧୁବନ ସ୍ଥିତ ୱାର୍ଡ ନମ୍ବର 8 ବୃନ୍ଦାବନ କଲୋନୀରେ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ମାସ୍କ ଓ ସାନିଟାଇଜର ବଣ୍ଟାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ଜିଲ୍ଲା ଏବଂ ମଣ୍ଡଳଙ୍କ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ପାରାଦୀପରୁ ସଂଗ୍ରାମ ବାଲାଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।